ମୁଁସ୍କୁଲରେପଢୁଛି। ମୁଁପ୍ରଥମଶ୍ରେଣୀରେପଢୁଛି।
କିଛି ଦିନ ତଳେ ସରକାରୀ ସ୍କୁଲଗୁଡ଼ିକ କିଛି ବନ୍ଦ ହେବା ନେଇ ସରକାର ନିଷ୍ପତ୍ତି ନେଇଥିଲେ। ଆଉ ତାକୁ ବିରୋଧ କରି ଗଣମାଧ୍ୟମରେ ପ୍ରଥମ ଶ୍ରେଣୀରେ ପଢୁଥିବା ଗୋଟିଏ କୁନି ପିଲା ପ୍ରତିକ୍ରିୟା ରଖିଥିଲା।
ମୁଁସ୍କୁଲରେପଢୁଛି। ମୁଁପ୍ରଥମଶ୍ରେଣୀରେପଢୁଛି। ମୁଁ ଶୁଣିଲି ଯେ ଏଇ ସ୍କୁଲ କ'ଣ ଉଠି ଯାଉଛି, ଏଇ ସ୍କୁଲ ଯାଇକି ମାଇନର ସ୍କୁଲରେ ପଢୁଛୁ। ଆମେ କ'ଣ ଏଇ ବଣ ରାସ୍ତାରେ ଯିବୁ? ବଣ ରାସ୍ତାରେ ଗଲେ ଆମକୁ ଷଣ୍ଢ ଗଲେ ମାଡ଼, ଆମକୁ ଯଦି ମାଡ଼, ଆମେ ଯଦି ମରିଯିବୁ, ତାହେଲେ ଆମ ବାପା ମାଙ୍କୁ ଆଉ ଗୋଟେ ପୁଅ ଆଣିକି ଦବ। ଆମେ ଯଦି ପିଚୁ ରୋଡ଼ ବାଟେ ଯିବୁ, ତାହେଲେ ଗାଡ଼ି ଚଢ଼ିଗଲେ ଆମକୁ ଯଦି ଗାଡ଼ି ଚଢ଼ିଯାଏ, ଆମ ବାପା ମାଙ୍କୁ ଆଉ ଗୋଟେ ପୁଅ ସରକାର ଦାୟୀ। ସେଥିପାଇଁ ହାତ ଯୋଡ଼ିକି ସରକାରଙ୍କୁ ନିବେଦନ କରୁଛି। ନିବେଦନ କରିକି ସ୍କୁଲ କ'ଣ ଉଠି ଯାଉଛି?
ଆହା ହା ହା, କେଡ଼େ ସୁନ୍ଦର ରାପ୍! ସତରେ ମନ ଝୁମି ଉଠୁଛି।
ପ୍ରଥମ ଶ୍ରେଣୀରେ ପଢୁଛି।
କେତେ କୁନି ପିଲା ଆଉ କେଡ଼େ ସୁନ୍ଦର ତାର ଏକ୍ସପ୍ରେସନ।
ମୁଁସ୍କୁଲରେପଢୁଛି। ମୁଁପ୍ରଥମଶ୍ରେଣୀରେପଢୁଛି। ମୁଁ ପଢୁଛି, ମୁଁ ପଢୁଛି, ପଢୁଛି ମୁଁ।
ସତରେ ନିଜେ ତ ନାଚି ଝୁମି ଯାଉଛି ଆଉ ସମସ୍ତଙ୍କୁ ବି ମସଗୁଲ କରୁଛି।
ମୁଁସ୍କୁଲରେପଢୁଛି। ମୁଁପ୍ରଥମଶ୍ରେଣୀରେପଢୁଛି। ମୁଁ ସ୍କୁଲରେ ପଢୁଛି। ମୁଁପ୍ରଥମଶ୍ରେଣୀରେପଢୁଛି।
ଦେଖୁନାହାନ୍ତି, ତାଳ ତାଳରେ ଚାଲିଛି